ପାରୁନି ବିଧାନସଭା। ଗୃହ ଚଲାଇବାକୁ ସରକାର ବିଫଳ ନା ବିରୋଧୀ କରୁନାହାନ୍ତି ସହଯୋଗ? ସୋମବାର ଭଳି ମଙ୍ଗଳବାର ବି ଆରମ୍ଭରୁ ଗୃହରେ ଦେଖିବାକୁ ମିଳିଥିଲା ହଟ୍ଟଗୋଳ। ଗୃହରେ ସରକାର ଓ ବିରୋଧୀ ହୋଇଥିଲେ ହାତାହାତି। ତେବେ 7 ଦିନ ପାଇଁ ତାରା ପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ କାହିଁକି? ଆଜ୍ଞା ହଁ, ଗୃହକୁ ସୁରୁଖୁରୁରେ ଚଳାଇବା ସରକାରୀ ଦଳର ଦାୟିତ୍ୱ। ତେବେ ସ୍ଥିତି ଦେଖିଲେ ଲାଗୁଛି ସତେ ଯେମିତି ନୂଆ ସରକାର ଗୃହକୁ ଚଲାଇବାରେ ବିଫଳ ଅଛନ୍ତି। କାରଣ ବିରୋଧୀ ଗୃହରେ ବିରୋଧ କରିବା ସ୍ୱାଭାବିକ, କିନ୍ତୁ ବିରୋଧୀଙ୍କୁ ବିରୋଧ ପାଇଁ ଗୃହରୁ ବିଦା କରିବା ଏହା ଏକ ପ୍ରକାର ବାଚସ୍ପତିଙ୍କ ଅପାରଗତା। ଯେତେବେଳେ ରାଜ୍ୟରେ ନାରୀ ସୁରକ୍ଷା ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଶାସକ ଦଳର ଦୃଷ୍ଟିଗୋଚର କରୁଛି ବା ପ୍ରଶ୍ନ ପଚାରୁଛି, ସେହି ସମୟ ଏକ ଦାୟିତ୍ୱବାନ ଶାସକ ହିସାବରେ ଜବାବ ଦେବା ଉଚିତ। ତାହା ନ କରି ସେହି ସମୟରେ ବିରୋଧୀଙ୍କୁ ଗୃହରୁ ବହିଷ୍କାର କରିବା ଏକ ନିନ୍ଦାଜନକ। ଏ ସରକାର ବିରୋଧୀ ଭୂମିକାରେ ଥିବା ସମୟରେ ବିଶିଷ୍ଟ ରାଜନେତା, 7 ଥର ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ରହିଥିଲେ। ସେହି ସମୟରେ ତାଙ୍କୁ ମୁଖ୍ୟ ବିରୋଧୀ ଦଳରେ ରହିଥିବା ବର୍ତ୍ତମାନର ଶାସକ ଦଳ ଚପଲ ଫିଙ୍ଗି ବିରୋଧ କରିଥିଲା। ତଥାପି ତାଙ୍କୁ ଗୃହରୁ ନିଲମ୍ବନ କରାଯାଇନଥିଲା। କିନ୍ତୁ ବର୍ତ୍ତମାନର ସରକାର ସାମ୍ନାରେ ବିରୋଧୀଙ୍କୁ ବରଦାସ୍ତ କରିବାକୁ ନାରାଜ। କିନ୍ତୁ ଗୃହର ସ୍ଥିତି ଦେଖିଲେ ଲାଗୁଛି ବାଚସ୍ପତି ମଧ୍ୟ ଗୃହ ଚଳାଇବାରେ ବିଫଳ ରହିଛନ୍ତି। ତେବେ ବିରୋଧ ପାଇଁ ବିରୋଧୀଙ୍କୁ ଗୃହରୁ ବିଦା କରିବା ଏକ ନିନ୍ଦାଜନକ ବିଷୟ, ଯାହାକୁ ନେଇ ନିନ୍ଦା ପ୍ରକାଶ କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ।
ମାନେ ଯେତେବେଳେ ଡିମାଣ୍ଡ ଯାଉଛି ଯେ ଡିସ୍କସନ କରାଯାଉ, ଯେତେବେଳେ ବିରୋଧୀ ଡିମାଣ୍ଡ କରୁଛନ୍ତି ଡିସ୍କସନର, ସେତେବେଳେ ଡିସ୍କସନରେ ହୋ ହାଲା ଭିତରେ ଇଏ ଗୃହ ଚଲାଉଛନ୍ତି। କଣ ପରମ୍ପରା ଇଏ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି? କି ପରମ୍ପରା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି?
ମ୍ୟାଡ଼ାମ, ମହିଳା ସୁରକ୍ଷା ଦେବାକୁ ଯାଇକି ଜଣେ ବିଧାୟକ ଗୃହରେ ମୁହଁ ଖୋଲିବ, ଆଉ ଜଣେ ଶାସକ ଦଳ ତାକୁ ମୁହଁ ବନ୍ଦ କରିବା ପାଇଁ
ଆଜ୍ଞା ଦେଖନ୍ତୁ, ମୁହଁ ବନ୍ଦ କରିବା ପାଇଁ ମୁଁ ତ ଗୋଟେ କଥା କହିବି, ଇଏ ମହିଳାଙ୍କୁ ସୁରକ୍ଷା କେବେ ଦେଇନାହାନ୍ତି, ଦେଇପାରିବେ ନାହିଁ। ମତେ ଗୋଟିଏ କେସ୍ କୁହନ୍ତୁ ଆଜ୍ଞା, 54ଟି ଗଣଧର୍ଷଣ, ଗୋଟିଏ ଲୋକ ଆରେଷ୍ଟ ହେଲେଣି କି? 5 ବର୍ଷର ଝିଅ ଯାଜପୁରରେ ଗଣଧର୍ଷଣ କରିକି ମାରି ଦିଆଗଲା, ବାପାକୁ ଧମକା ହେଲା, 7 ଦିନ ଯାଏ ବାପା ଘରୁ ବାହାରିଲାନି। ସୃଷ୍ଟିରେ ଭଗବାନ ସୃଷ୍ଟି କରିବା ପରେ ଯଦି ଆଉ କିଏ ସୃଷ୍ଟିର କ୍ଷମତା ରଖିଛି, ସିଏ ହଉଛି ମା। ତାକୁ ମଧ୍ୟ ଛାଡିଲେ ନାହିଁ। ଇଏ ସରକାର ନାଇରେ ତେଲ ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି।
ସେତେବେଳେ ବି ସେ ବାଚସ୍ପତିଙ୍କ ଉପରକୁ ଚପଲ ମାଡ଼ କରିଥିଲା, ତ ସେତେବେଳେ ବି
ଖାଲି ଚପଲ ମାଡ଼ ନୁହେଁ, ସେତେବେଳେ ମଧ୍ୟ ମହିଳା ବାଚସ୍ପତିଙ୍କ ଉପରକୁ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ଆଜ୍ଞା ଡାଲି ଫୋପାଡ଼ିଥିଲେ। ତ ଏମାନଙ୍କଠୁ ଆପଣ କଣ ଆଶା କରୁଛନ୍ତି? ବାଚସ୍ପତି କୋଉ ବାଚସ୍ପତି? ବାଚସ୍ପତି ତାଙ୍କ ପଦ ଗରିମା ରଖିଛନ୍ତି? ବାଚସ୍ପତି ପରା ମୁଁ ପାର୍ଲାମେଣ୍ଟରେ କହିଥିଲି, ବାଚସ୍ପତି ବା ତାଙ୍କ ପାର୍ଟି ଅଫିସରେ ଯାଇକି ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ପାର୍ଟି ଅଫିସ ଭିତରେ ଫଟୋ ଉଠେଇଥିଲେ। ବାଚସ୍ପତି ତାଙ୍କ ପଦ ମର୍ଯ୍ୟାଦା ରଖିଛନ୍ତି? କୁଆଡେ ଗଲେ ମୁଖ୍ୟମନ୍ତ୍ରୀ? କାହିଁକି ଷ୍ଟେଟମେଣ୍ଟ ଦଉନାହାନ୍ତି? ଓଡିଆ ଅସ୍ମିତା କଥା କହୁଛନ୍ତି। ଓଡିଶାର ଲୋକମାନଙ୍କୁ ବୋକା ଭାବନ୍ତୁନି, ଓଡିଶାର ଲୋକମାନଙ୍କୁ ଗୁଜୁରାଟ ଭାବନ୍ତୁନି। ରାଜ୍ୟକୁ ସରକାର ଆସିବ ଯିବ, ରାଜ୍ୟକୁ ବିଭାଜନ କରିବା, ଲୋକଙ୍କୁ ବୋକା ଭାବିବାର ସେ ଭୁଲ କରନ୍ତୁନି। ମହିଳାଙ୍କୁ ସମ୍ମାନ ଦିଅନ୍ତୁ। କିନ୍ତୁ 54ଟି ଗଣଧର୍ଷଣ ପରେ ଆଜି ମଧ୍ୟ ଚୁପ୍, ଆଜି ମଧ୍ୟ ଚୁପ୍ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ଗୃହମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ।
ସେପଟେ ଗଣତନ୍ତ୍ର ହତ୍ୟାକାରୀ ବିଜେପି ଓଡ଼ିଶା ବିଧାନସଭା ଇତିହାସରେ କଳଙ୍କିତ ଅଧ୍ୟାୟ ରଚନା କରିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଆକ୍ରମଣକୁ ନିନ୍ଦା କରିବା ପାଇଁ ଭାଷା ନାହିଁ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଆଚରଣ ଆଦୌ ସ୍ପୃହଣୀୟ ଏବଂ ଗ୍ରହଣୀୟ ନୁହେଁ। କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ଗୃହରୁ ନିଲମ୍ବନ କରିବା ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ। ତୁରନ୍ତ ଏହି ଆଦେଶ ପ୍ରତ୍ୟାହାର ପାଇଁ ସିପିଆଇ ଓଡ଼ିଶା ରାଜ୍ୟ କମିଟି ଦାବି କରୁଛି। ଖାଲି ସେତିକି ନୁହେଁ, ମହିଳା ସୁରକ୍ଷା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସରକାର କେତେ ଚିନ୍ତିତ ତାହା ସ୍ପଷ୍ଟ ଜଣାପଡ଼ୁଛି। ଜଣେ ବରିଷ୍ଠ ନେତାଙ୍କୁ କାହିଁକି ଗୃହରୁ 7 ଦିନ ପାଇଁ ନିଲମ୍ବନ କରାଗଲା ବୋଲି ସରକାରଙ୍କୁ ଘେରିଛି କଂଗ୍ରେସ।
ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ପବିତ୍ର ବିଧାନସଭାରେ ମହିଳାମାନଙ୍କୁ ନ୍ୟାୟ ପାଇଁ, ଓଡ଼ିଶାର ନାରୀମାନଙ୍କୁ ନ୍ୟାୟ ପାଇଁ ତାଙ୍କର ଦାବି ରଖିଥିଲେ। ସେଥିପାଇଁ ମଧ୍ୟ ସଂଗ୍ରାମ କରି ଆସୁଥିଲେ। ଓଡ଼ିଶାର ମହିଳାମାନେ କେମିତି ନ୍ୟାୟ ପାଇବେ, ଅତ୍ୟାଚାରିତ କେମିତି ହେବେ ନାହିଁ, ସରକାର ସେଥିପ୍ରତି ଧ୍ୟାନ ଦେବା ପାଇଁ ସେ ବାରମ୍ବାର ନିବେଦନ ମଧ୍ୟ କରୁଥିଲେ ବିଧାନସଭାରେ। ଆଜି କ'ଣ ହେଲା? ବିଧାନସଭାର ଗରିମାକୁ, ପବିତ୍ରତାକୁ ବିଜେପି ଦଳର ବିଧାୟକମାନେ ନଷ୍ଟ କରିଦେଲେ। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ତାରାପ୍ରସାଦ ବାହିନୀପତିଙ୍କୁ ଆକ୍ରମଣ କଲେ। ମନ୍ତ୍ରୀ ମୁକେଶ ମହାଲିଙ୍ଗ ସେ ଅଭାଷାରେ ଗାଳିଗୁଲଜ କଲେ। ଏ ହେଉଛି ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର ଅସଲ ସ୍ୱରୂପ।
ତାରାପ୍ରସାଦ ବାହିନୀପତିଙ୍କର ପ୍ରଶ୍ନ କରିବା, ଦାବି ଉପସ୍ଥାପନା କରିବା କ'ଣ ଭୁଲ? ତାର ଅର୍ଥ କ'ଣ? ତାମାନେ ନାରୀମାନଙ୍କ ପାଇଁ, ନାରୀମାନଙ୍କ ନ୍ୟାୟ ପାଇଁ, ନାରୀମାନଙ୍କର ଉପରେ ଯେଉଁ ଅତ୍ୟାଚାର ହେଉଛି ତାକୁ ବିଜେପି କ'ଣ କହିବାକୁ ଚାହୁଁଛି? ବିଜେପି ଚାହୁଁଛି ଯେ ନାରୀମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି ସେ ବିଷୟରେ କେହି କଂଗ୍ରେସ ବିଧାୟକ ପ୍ରଶ୍ନ କରନ୍ତୁ ନାହିଁ। ବଡ଼ ଦୁଃଖଦାୟକ କଥା। ବିଜେପି ଦଳର ଏବଂ ବିଜେପି ବିଧାୟକମାନଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ଯାହା ମହିଳାମାନଙ୍କ ପ୍ରତି ସମ୍ମାନ ରହିଛି, ତାହା ବିଧାନସଭାରେ ତାରାପ୍ରସାଦ ବାହିନୀପତିଙ୍କ ଆକ୍ରମଣ ଘଟଣାରେ ପ୍ରକଟିତ ହୋଇଛି।
ତେବେ ଏହି ପ୍ରସଙ୍ଗରେ ବିଜେପି ଚୁପ୍ ରହିଛି। ସେ ଯାହା ବି ହେଉ, ଗୃହରୁ ବିରୋଧୀ ତଥା ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତିଙ୍କୁ ବିଦା କରିବା କେଉଁଠି ନା କେଉଁଠି ବାଚସ୍ପତିଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, UBC Odia.